ଗଞ୍ଜାମ ବ୍ରହ୍ମପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଛତ୍ରପୁରସ୍ଥିତ ଡିଆରଡିଏ କାର୍ଯ୍ୟାଳୟରେ ପିଡିଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ଦାଖଲ ପରେ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡିର ବିଜୟ ହେବ ବୋଲି ସେ ସୂଚନା ପ୍ରଦାନ କରିଥିଲେ।
ବ୍ରହ୍ମପୁର ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ନିଜ ବାସଭବନରୁ ନିଜ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ବିଜୟ ହେବ ବୋଲି ସେ କହିଥିଲେ।
ମୁଁ ନମିନେସନ୍ ଦାଖଲ କରିବା ପରେ ଆଜି ଯେଉଁ ଭାବରେ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁପରି ଆସି ଜଏନ୍ କରିছে ଏବଂ ସମସ୍ତେ ଏତେ ଉତ୍ସାହର ସହିତ ଆଜି ଆସିଛନ୍ତି, ଏଠୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା, 2ଟା ଯାକ ଲୋକସଭା ସିଟ୍ରେ ବିପୁଳ ଭୋଟରେ ଜିଣିବେ ସମସ୍ତେ।
ଚନ୍ଦ୍ରଶେଖର ସାହୁଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ବହୁଦଳୀୟ ନେତା। ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାୟିକା ପ୍ରାର୍ଥିନୀ କଲ୍ୟାଣୀ ଦେବୀ ଏବଂ ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣବାସୀ ନାୟକ ସାମିଲ ହୋଇଥିଲେ।
ଦଳୀୟ ଟିକଟରେ ଯେଉଁମାନେ ବି ନେଇ ଆସିଛନ୍ତି ଟିକଟ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବହୁ ଭୋଟରେ ଜିତିବା ପାଇଁ ବିଧାୟକ ବିକ୍ରମ ପଣ୍ଡା, ଶେଖର ବାବୁ ବିପୁଳ ଭୋଟରେ ଜିତିବେ, ମୁଁ ଚେଷ୍ଟା କରିବି।
बहुत खुश है क्योंकि चंद्रशेखर साहू के साथ मोरा फादर और के साथ भी अच्छा संबंध है। वो जब पहली बार ठिया हुए थे, वो उनको पूरा सपोर्ट किए थे।
ନିଶ୍ଚୟ ତାଙ୍କର ବି ଲୋକ ଅଛନ୍ତି, ନିଶ୍ଚୟ ସାର୍ ବି ଜିତିପାରିବେ, ତାଙ୍କର ସପୋର୍ଟ ବି ଅଛନ୍ତି।
ଗଞ୍ଜାମରେ ଗୋଟିଏ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଗୋଟିଏ ଏସ୍ୟୁସିଆଇ ବିଧାୟକ ପ୍ରାର୍ଥୀ ଏବଂ 2 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଛତ୍ରପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଓ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.